ରେମୁଣା ବିଧାନସଭା ଆସନରୁ ବିଜେଡି ଯୁବନେତା ବଂଶୀଧର ଦଳେଇକୁ ପ୍ରାର୍ଥୀ କରିବା ଲାଗି ବ୍ଲକ ବିଜେଡିର ଗୋଟିଏ ଗୋଷ୍ଠୀ ଶୀର୍ଷ ନେତୃତ୍ୱଙ୍କୁ ଅନୁରୋଧ କରିଛନ୍ତି। ଏନେଇ ରେମୁଣା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ଗୋପୀନାଥ ସେନାପତି ଜିଲ୍ଲା ସଦର ମହକୁମାର ଏକ ହୋଟେଲରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ରେମୁଣା ଆସନରେ ଲଗାତାର ଭାବେ ଅନ୍ୟ ଅଞ୍ଚଳର ଲୋକଙ୍କୁ ପ୍ରାର୍ଥୀ କରାଯାଉଛି। ଏହାଦ୍ୱାରା ରେମୁଣାବାସୀଙ୍କର ସ୍ୱାଭିମାନ ପ୍ରତି କୁଠାରଘାତ ହେଉଛି ବୋଲି ସେ ଅଭିଯୋଗ କରିଥିଲେ। ତେଣୁ ରେମୁଣା ମାଟିର ପୁଅ ଭାବେ ଯୁବନେତା ବଂଶୀଧର ଦଳେଇଙ୍କୁ ଏଠାରୁ ଦଳୀୟ ପ୍ରାର୍ଥୀ କରିବା ନିମନ୍ତେ ଶ୍ରୀ ସେନାପତି ଦଳର ସଭାପତି ଓ ଶୀର୍ଷ ନେତୃତ୍ୱଙ୍କୁ ନିବେଦନ କରିଛନ୍ତି। ବଂଶୀଧର ଜଣେ ଉଚ୍ଚଶିକ୍ଷିତ ଯୁବକ ହୋଇଥିବା ବେଳେ ଜଣେ ସୁସଂଗଠକ ମଧ୍ୟ। ତେବେ ଦଳୀୟ ଫୋରମରେ ଦାବି ରଖିବାକୁ ସୁଯୋଗ ମିଳୁନଥିବାରୁ ବାଧ୍ୟ ହୋଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏଭଳି ଦାବି ଉପସ୍ଥାପନ କରାଯାଇଛି ବୋଲି ଶ୍ରୀ ସେନାପତି କହିଛନ୍ତି। ରେମୁଣା ବିଜେଡି ଟିକଟ ଆଶାରେ ଥିବା ଏକାଧିକ ନେତା ଥିବାବେଳେ ବଂଶୀଧରଙ୍କ ସପକ୍ଷରେ ଗୋଟିଏ ଗୋଷ୍ଠୀର ଦାବି ରାଜନୀତିକୁ ସରଗରମ କରିଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେଡି ନେତା ଜାନକୀ ଦାସ, କେଦାର ସାହୁ, ମାଳତୀଲତା ମହାଳିକ, ଗଣେଶ କୁମାର ମଲ୍ଲିକ, ସବିତା ସେଠୀ, ବସନ୍ତ ଦାସ, ଅଲି ହୁସେନ, ଅନିରୁଦ୍ଧ ଦାସଙ୍କ ସମେତ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ।
ସାମ୍ବାଦିକ ସମ୍ମିଳନୀ କରିବାର ଅଭିପ୍ରାୟ ଏହା ଯେ ମୁଁ ସାମ୍ବାଦିକ ସମ୍ମିଳନୀ କରିବାର ଅଭିପ୍ରାୟ ଆମର ଏଇଟା ଯେ ଆଗାମୀ ନିର୍ବାଚନ ଆସୁଛି, ସେ ନିର୍ବାଚନ ପରିପ୍ରେକ୍ଷୀରେ ଯେ ଆମର ଦଳର ଅନେକ ସକ୍ରିୟ କର୍ମୀ ଏବଂ ବିଶେଷ କରି ମୁଁ ବ୍ଲକ ସଭାପତି ଥିଲାବେଳେ ମୋତେ ବ୍ଲକ ସଭାପତିରୁ ବିନା କାରଣରୁ ବହିଷ୍କାର କରିଦିଆହେଇଛି। ଏବଂ ବିଗତ ଦିନରେ ଆମେ ଗୋଟିଏ ନୁହେଁ ଦୁଇଟା ଏ ବିଧାୟକ ନିର୍ବାଚନ ବେଳେ ସମ୍ପୂର୍ଣ୍ଣ ସହଯୋଗ କରିଥିଲୁ। ସୁରଜ ସଞ୍ଜନା ହେଲା MLA ହେଲା ବେଳେ ସୁରଜ ସଞ୍ଜନାକୁ ମଧ୍ୟ ଏବଂ ଯେ ସୁଦାମ ପରିଡ଼ା ହେଲେ, ସୁଦାମ ପରିଡ଼ା ସମୟରେ ମଧ୍ୟ ପୂର୍ଣ୍ଣ ସମର୍ଥନ ଦେଇଥିଲୁ। ଯେତେବେଳେ ବ୍ଲକ ସଭାପତି ମୋତେ ଦୁଇ ଥର ବ୍ଲକ ସଭାପତି କରାଯାଇଥିଲା ଏବଂ ସେ ସମୟରେ ତାକୁ ବହୁ ଭୋଟରେ ଆମେ ଜିତେଇକି ଆଣିଥିଲୁ। ବର୍ତ୍ତମାନ ଏଇଥର ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଥିରେ କର୍ମୀମାନଙ୍କୁ ଅଣଦେଖା କରାଯାଉଛି। ଆପଣମାନେ ଶୁଣିଲେ, ଯେଉଁ ଆମର ଦଳୀୟ କର୍ମୀ ଓ ନିର୍ବାଚିତ ପ୍ରତିନିଧି ତାଙ୍କୁ ଅଣଦେଖା କରାଯାଉଛି। ବିଶେଷ କରି ଯେଉଁମାନଙ୍କ ଦ୍ୱାରା ଏଇ ନିର୍ବାଚନ ପରେ ଏ ବିଧାୟକମାନେ ଯେ ତାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି, ସେଇଭଳି କିଛି ଲୋକ ଅଛନ୍ତି ସେମାନେ ରେମୁଣା ନିର୍ବାଚନ ମଣ୍ଡଳୀକୁ, ରେମୁଣାଟାକୁ କ୍ୟାପଚର୍ କରିକି ବସିଛନ୍ତି ଏବଂ ସେଇମାନଙ୍କର କଥା ଉପରେ ବର୍ତ୍ତମାନ ନିର୍ବାଚିତ ହେବାକୁ, ନିର୍ବାଚନ କରାହେବାକୁ ଯାଉଛି। ତେଣୁ ଗୋଟିଏ ଅନୁରୋଧ ମୋର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ ଭଲ ପାଉଛୁ, ବିଜୁ ଜନତା ଦଳକୁ ଭଲ ପାଉଛୁ ଏବଂ ବିଜୁ ପଟ୍ଟନାୟକକୁ ମଧ୍ୟ ଆମେ ଭଲ ପାଉଛୁ। ଡିମାଣ୍ଡଟା ଆମର ଏଇଆ ହେଉଛି ଯେ ଯେଉଁମାନଙ୍କୁ ନିର୍ବାଚିତ କରାଯିବା ପାଇଁ ସେମାନେ ସଜେସନ୍ ଦେଉଛନ୍ତି ବା ସେମାନେ ପ୍ରସ୍ତାବ ଦେଉଛନ୍ତି, ସେମାନେ ଦେଖନ୍ତୁ ନିର୍ବାଚନ ଇଏ ଭିତରେ ଯେ ଆମର ଯେଉଁମାନେ ହେଉଛନ୍ତି ସେମାନେ ଆମ ନିର୍ବାଚିତ ପ୍ରତିନିଧିମାନେ ନିର୍ବାଚନ ମଣ୍ଡଳୀ ଭିତରୁ ଲୋକ ହୋଇଥାନ୍ତୁ ଏବଂ ସେମାନଙ୍କର ଦକ୍ଷତା ଥାଉ ଯେ ଯେଉଁମାନେ ଭଲ ପାଠ ପଢ଼ିଥିବା ବା ଜାଣିଥିବା ବା ଏକ୍ସପିରିଏନ୍ସ ଥିବା ବା ଲୋକ ମାନେ ସଦ୍ଗୁଣ ଲୋକ, ସଦ୍ଗୁଣୀ ଲୋକ, ସେମାନଙ୍କୁ ନିଆଯାଉ। ଯେଭଳିଆ ବିଗତ ଦିନରେ ଯେଉଁଭଳିଆ ଯେମିତି ହେଲା, ସୁଧାଂଶୁ ପରିଡ଼ା ଯେ ନିର୍ବାଚିତ ହେଇସାରିଲା ପରେ, ଯେତେ ସାରିଲା ପରେ ଯେ ତାଙ୍କର ଯେଉଁ କଳାକର୍ମ ସବୁ ବାହାରିଲା ଏବଂ ସେ ତାକୁ ବହିଷ୍କାର କରାଗଲା, ସେଟା ଆମମାନଙ୍କ ପାଇଁ ଲଜ୍ଜାର କଥା ହେଲା। ତେଣୁ ଆଗାମୀ ଦିନରେ ସେଭଳିଆ କ୍ୟାଣ୍ଡିଡେଟ୍ ଅଛନ୍ତି ଯେ ଦୃଷ୍ଟିରେ ତ ମାନେ କହୁଛନ୍ତି ବଂଶୀଧର ଦଳେଇ କହୁଛନ୍ତି ସମସ୍ତେ। ମୁଁ ତ କହୁଛି ବଂଶୀଧର ଦଳେଇ ଜଣେ ଅଛନ୍ତି, ଆଉ ଯଦି କେହି ଅଛନ୍ତି ସେମାନେ ସବୁ ଆମ ନଜରରେ।
ଯଦି ଇଚ୍ଛା ଅନୁସାରେ?
ମୋ ଇଚ୍ଛା ଅନୁସାରେ ମୁଁ କହୁନାହିଁ, ମୁଁ କହୁଛି ସେମାନେ ଦେଖନ୍ତୁ, ତର୍ଜମା କରନ୍ତୁ କିଏ ଅଛନ୍ତି ଭଲ।
ଯଦି ସେଇ ଆପଣଙ୍କ ପ୍ରସ୍ତାବ ଅନୁସାରେ ଦିଆ ନଯାଏ ଟିକେଟ୍, ତାହେଲେ ଆପଣ କ'ଣ କରିବେ ବୋଲି?
ଟିକଟ ନ ଦିଆଗଲେ, ନ ଦିଆଯିବ ଯଦି, ଆମେ ବାଧ୍ୟ ହେବୁ, ଆମେ ସାଇଲେଣ୍ଟ ରହିବୁ। ଆଉ କ'ଣ କରିବୁ ଆମେ? କାହା କରିବା? ଆମେ ସେଇଭଳିଆ ନିର୍ବାଚିତ ପ୍ରତିନିଧିକୁ ନିର୍ବାଚନ କରିବୁ ନାହିଁ, ଯେଉଁଟାକି ବିଗତ ଦିନରେ ଆମେ ଘାଟି ଖାଇକି ବସିଯାଇଛୁ।
ଆପଣଙ୍କ ସହିତ କିଏ କିଏ ଅଛନ୍ତି?
ଆମ ଦଳ ସାଥିରେ ଅଛନ୍ତି, ମୋ ସାଥିରେ ଅଛନ୍ତି ମାନେ ସରପଞ୍ଚ ଅଛନ୍ତି, PS member ଅଛନ୍ତି, ଆମେ ଦସ୍ତଖତ ଦେଇଛନ୍ତି। ଏଇ ତ 2 ଜଣ ସରପଞ୍ଚ ବର୍ତ୍ତମାନ ଠିଆ ହେଇଛନ୍ତି, ଲେଡ଼ିସ୍ ସରପଞ୍ଚ। ଆଉ 4 ଜଣ 5 ସରପଞ୍ଚ ଅଛନ୍ତି, PS member ଅଛନ୍ତି, ଜିଲ୍ଲା ପରିଷଦ ମେମ୍ବର ଅଛନ୍ତି, 2 ଜଣ ଯାକ ଆସିଥିଲେ, କହିଯାଇଛନ୍ତି। ସମର୍ଥନ କେମିତି କରିପାରିବା ଆମେ? ସମର୍ଥନ ତ କରିପାରିବା ନାହିଁ, ଯେହେତୁ ଆମକୁ ବିରୋଧ କରାହେଉଛି ବା ପଚରା ଯାଉନି, ବା ପଚରା ତ ଯାଉନି, ପଚାରିଲେ ଆମେ ପ୍ରତିବାଦ କରନ୍ତେ। ଦଳରୁ ଇସ୍ତଫା ତ କହି ହେଉନି କ'ଣ ହେଇପାରିବ ଭବିଷ୍ୟତରେ, କିନ୍ତୁ ଆମେ ଯେହେତୁ ନବୀନ ପଟ୍ଟନାୟକକୁ ଭଲ ପାଉଛୁ, ଦଳକୁ ଭଲ ପାଉଛୁ, ଏପର୍ଯ୍ୟନ୍ତ ଇସ୍ତଫା ଆମେ ଦେଇନାହୁଁ। ଗତକାଲି ସେଇଟା ଆପଣ ଜାଣିଥିବେ, ସଦର ନିର୍ବାଚନ ମଣ୍ଡଳୀରୁ ଯେଉଁମାନେ ଯାଇଥିଲେ, ପ୍ରସ୍ତାବ ନେଇକି ଯାଇଥିଲେ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟଠୁ ଆରମ୍ଭ କରି ସମସ୍ତେ କହିକି ଆସିଲା ପରେ କ'ଣ କଥା ରହିଲା କି? ତାଙ୍କୁ ବ୍ୟତିକ୍ରମ କରିକି ଡିକ୍ଲେୟାର କରିଦିଆଗଲା। ତା ଦ୍ୱାରା ସେମାନେ କ'ଣ ଠିକ୍ ଭୋଟ ପାଇବେ କି? ଭୋଟ ଠିକ୍ ପାଇବେ କି? ଆପଣ ଚିନ୍ତା କରନ୍ତୁ।